ଗ୍ରୀଷ୍ମ ପ୍ରଭାବରୁ ସୁରକ୍ଷା ଆମ ପାଇଁ ପ୍ରକୃତିର ଉପହାର। ପଇଡ଼ ପାଣି। ପଇଡ଼ ପାଣି ପିତ୍ତ ଶାମକ, ସ୍ୱାଦିଷ୍ଟ ଏବଂ ତରତାଜା କରିଥାଏ। ଏହା ତୃଷାକୁ ମେଣ୍ଟାଇଥାଏ ଏବଂ ଗ୍ରୀଷ୍ମର ପ୍ରଖର ଉତ୍ତାପରୁ ରକ୍ଷା କରିଥାଏ। ତେଣୁ ଗ୍ରୀଷ୍ମ ଋତୁରେ ପଇଡ଼ ପାଣିର ସେବନ ବିଶେଷ ଲାଭଦାୟକ। ନଡ଼ିଆ ଖାଇବା ଏବଂ ପଇଡ଼ ପାଣି ପିଇବା ଦ୍ୱାରା ଶାରୀରିକ ଶକ୍ତି ଏବଂ ଶରୀରର ଧାତୁରେ ବୃଦ୍ଧି ହୋଇଥାଏ। ପେଟ ଗରମ ହୋଇ ପରିସ୍ରା ପୋଡ଼ୁଥିଲେ ଧଣିଆ ପତ୍ର ଓ ମିଶ୍ରିକୁ ବାଟି ପଇଡ଼ ପାଣି ସହିତ ସେବନ କଲେ ଆରାମ ମିଳେ। କାକୁଡ଼ି। କାକୁଡ଼ି ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ଏହା ଖଣିଜ ତତ୍ତ୍ୱ ଓ ଜଳୀୟ ଅଂଶରେ ପରିପୂର୍ଣ୍ଣ। ତେଣୁ ଏହାର ସେବନ କଲେ ଖଣିଜ ତତ୍ତ୍ୱ ଓ ଜଳୀୟ ଅଂଶର ସନ୍ତୁଳନ ଠିକ୍ ରୁହେ। ଏହା ପେଟକୁ ଥଣ୍ଡା କରେ ଓ ଏହା ଲିଭର, ଯକୃତ ପାଇଁ ବହୁତ ଭଲ। ଏହା ଭୋକକୁ ବଢ଼ାଏ ଏବଂ ଅନ୍ତର୍ନଳୀକୁ ସକ୍ରିୟ କରେ। ଅଧିକ ପଢ଼ିବା ଲେଖିବା ଦ୍ୱାରା, ପେଣ୍ଟିଂ, କମ୍ପ୍ୟୁଟର, ସିଲେଇ ପ୍ରଭୃତି କାମ କଲେ ଆଖି ଥକିଯାଏ। କାକୁଡ଼ିର ସ୍ଲାଇସ୍ କାଟି ଆଖି ଉପରେ ରଖିଲେ ଆଖିକୁ ବିଶ୍ରାମ ମିଳିଥାଏ ଏବଂ ଏହାର ଥକାପଣ ଦୂର ହୋଇ ଫ୍ରେଶ୍ ଫିଲ୍ ହୁଏ। ଲେମ୍ବୁ ଏବଂ କାକୁଡ଼ି ରସକୁ ମିଶାଇ ପ୍ରୟୋଗ କଲେ ସୂର୍ଯ୍ୟକିରଣରେ କଳା ପଡ଼ିଥିବା ତ୍ୱଚା ତାର ରଙ୍ଗ ଫେରିପାଏ। ତରଭୁଜ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଶୋଷରୁ ଏହା ମୁକ୍ତି ଦେଇଥାଏ। ଏହାକୁ ନିୟମିତ ଭାବରେ ଖାଇଲେ ସନଷ୍ଟ୍ରୋକରୁ ରକ୍ଷା ମିଳେ ଏବଂ ଖରାଦିନେ ହେଉଥିବା ଅସ୍ଥିରତାରୁ ମଧ୍ୟ ରକ୍ଷା ମିଳିଥାଏ। ତରଭୁଜରେ ସନ୍ଧୈବ ଲୁଣ ଏବଂ ଲେମ୍ବୁ ମିଶାଇ ପିଇଲେ ଗ୍ରୀଷ୍ମ ଦାହରୁ ରକ୍ଷା ମିଳେ। ଖରାଦିନେ ପରିସ୍ରା ଅବରୋଧ ହେଉଥିଲେ ତରଭୁଜ ରସ ପିଇଲେ ପରିସ୍ରା ଖୋଲିକରି ବାହାରିଯାଏ। ତରଭୁଜକୁ ଛୋଟ ଛୋଟ ଖଣ୍ଡ କାଟି ତା ଉପରେ ଜିରା ପାଉଡ଼ର ପକାଇ ଏବଂ ମିଶ୍ରି ମିଶାଇ ଖାଇଲେ ଶରୀରରେ ବଢ଼ିଥିବା ଉତ୍ତାପ ଦୂର ହୋଇଥାଏ। ଧଣିଆ। ଗ୍ରୀଷ୍ମ ଋତୁରେ ଯେତେ ପାଣି ପିଇଲେ ମଧ୍ୟ ଶୋଷ ମେଣ୍ଟି ନଥାଏ। ଧଣିଆକୁ ବତୁରାଇ ତାର ପାଣିକୁ କିଛି ଦିନ ପିଇଲେ ଏହି ସମସ୍ୟାରୁ ମୁକ୍ତି ମିଳେ। 10 ଗ୍ରାମ ଧଣିଆ ଏବଂ 5 ଗ୍ରାମ ଅଁଳା ପାଉଡ଼ର ଏକ ଗ୍ଲାସ୍ ପାଣିରେ ଗୋଟିଏ ମାଟି ପାତ୍ରରେ ଭିଜାଇ ସକାଳେ ତାକୁ ଛାଙ୍କି ମିଶ୍ରି ମିଶାଇ ପିଇଲେ ଗରମ ଯୋଗୁଁ ହେଉଥିବା ମୁଣ୍ଡ ବ୍ୟଥା ଏବଂ ପାଟି ଘାରେ ଲାଭକାରୀ ହୋଇଥାଏ। ମୁଣ୍ଡରେ ଧଣିଆକୁ ବାଟି ଲଗାଇଲେ ମଧ୍ୟ ବହୁତ ଲାଭ ମିଳେ। ଏହାଦ୍ୱାରା ପରିସ୍ରା ଜଳିବା, ଅତ୍ୟଧିକ ଗରମ ଯୋଗୁଁ ମୁଣ୍ଡ ବୁଲାଇବା ଏବଂ ବାନ୍ତି ହେବା ଇତ୍ୟାଦି ସମସ୍ୟାକୁ ଦୂର କରେ। କମ୍ ଦାମରେ ଏବଂ ଅତି ସହଜରେ ମିଳୁଥିବା ଏହିସବୁ ଜିନିଷକୁ ପ୍ରୟୋଗ କରି ଆପଣ ଗ୍ରୀଷ୍ମର ପ୍ରକୋପରୁ ନିଜକୁ ରକ୍ଷା କରିପାରିବେ ଏବଂ ସମରକୁ କୁଲ୍ ଏବଂ ରିଫ୍ରେସିଂ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ନିଜ ମତକୁ କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।